ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁଇଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯାହାକି କ୍ୟାପିଟାଲ ହସ୍ପିଟାଲ, ଯାହା ଉପରେ ଆଖପାଖ ଅଞ୍ଚଳର ଏବଂ ରାଜଧାନୀ ଏବଂ ଆଖପାଖ ଅଞ୍ଚଳର ବହୁ ରୋଗୀ ଚିକିତ୍ସା ସେବା ପାଇଁ ନିର୍ଭର କରିଥାନ୍ତି। ଆଉ ସେଇଠି ଆଜିଠାରୁ ଆରମ୍ଭ ହେବ, ଆନୁଷ୍ଠାନିକ ଭାବେ ଆରମ୍ଭ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେ ହେଉଛି Post Graduate Institute of Medical Education and Research, ତା ସହିତ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ, ଏହାର ଲୋକାର୍ପିତ କରିବେ। ଏଥିରେ ଛଅଟି ବିଭାଗରେ ପ୍ରାୟ 24ଟି ସିଟ୍ ପାଇଁ ଅନୁମୋଦନ ମିଳିଛି। ଆଉ ଏ ଯେଉଁ 2022 ଏବଂ 2023 ଶିକ୍ଷାବର୍ଷ ପାଇଁ ମଧ୍ୟ ପିଜି କୋର୍ସରେ ପ୍ରଥମ ବର୍ଷ ପାଇଁ 24 ଜଣ ଛାତ୍ରଛାତ୍ରୀ ମଧ୍ୟ ନାମ ଲେଖାଇସାରିଛନ୍ତି। ଏଥିପାଇଁ ଭିତ୍ତିଭୂମିର ବିକାଶ ମଧ୍ୟ ସେତିକି କରିବା ପାଇଁ 250 କୋଟିରୁ ଅଧିକ ଟଙ୍କାର ଅନୁମୋଦନ, ସରକାରୀ ଅନୁମୋଦନ ମଧ୍ୟ ମିଳିଛି। ଏବଂ ଜଣେ ଡାଇରେକ୍ଟରଙ୍କ ସମେତ ଚାରି ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରାୟ 70 ଜଣ କର୍ମଚାରୀ ମଧ୍ୟ ପିଜି କୋର୍ସ ପାଇଁ ବା ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ବର୍ତ୍ତମାନ ନିୟୋଜିତ ହୋଇସାରିଛନ୍ତି। ତ ନିଶ୍ଚିତ ଭାବେ ଏହାର ସୁଫଳ ପାଇବେ, ଯେଉଁ ଉନ୍ନତ ଧରଣର ଚିକିତ୍ସା ସେବା ପାଇଁ ଯେଉଁମାନେ ନିର୍ଭର କରୁଥିଲେ ସେମାନେ ପାଇବେ। ଏବଂ ଯାହାର ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, 5ଟା 20ରୁ 5ଟା 30 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲକୁ ଯିବେ ଏବଂ ଆନୁଷ୍ଠାନିକ ଭାବେ ପିଜିଆଇ ଯେଉଁ ଅଛି, Post Graduate Institute of Medical Education and Research, Capital ହସ୍ପିଟାଲକୁ ଆଜି ଲୋକାର୍ପିତ କରିବେ ଏବଂ ଏହାର ସବୁ ସୁଫଳ ସମସ୍ତେ ପାଇବେ। ସେହିଭଳି ଆଜି ସନ୍ଧ୍ୟାରେ ମଧ୍ୟ ଯଦି ଦେଖିବେ, କ୍ୟାପିଟାଲ ହସ୍ପିଟାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପୁଜିନଗର ସ୍ଥିତ ଯେଉଁ ପୁରୁଣା ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀ ବର୍ତ୍ତମାନ ନବକଳେବର ଘଟିଛି। ସ୍ମାର୍ଟ ସିଟି ପକ୍ଷରୁ ଏଥିରେ ପ୍ରାୟ 5 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ ତିନି ମହଲା ବିଶିଷ୍ଟ ଏ ଯେଉଁ କୋଠା ରହିଛି, ଏହି କୋଠାରେ ସହରାଞ୍ଚଳ ସମନ୍ବିତ ମୋ ସେବା କେନ୍ଦ୍ର ରହିଛି, ଯେଉଁଠିକି ଆପଣ ଦେଖିବେ ଗୋଟିଏ ସ୍ଥାନରେ ପ୍ରାୟ 35ରୁ ଅଧିକ, ଯାହାକି ଓଡ଼ିଶା ୱାନ୍ ଯେଉଁ ପୋର୍ଟାଲ ରହିଛି, ସେ ଓଡ଼ିଶା ୱାନ୍ ପୋର୍ଟାଲ ରେ 35ଟି ସୁବିଧା, ବିଭିନ୍ନ ପ୍ରକାରର ସୁବିଧା ପାଇବେ। ସେ ଜନ୍ମ ପ୍ରମାଣପତ୍ର ଠାରୁ କୁହନ୍ତୁ କିମ୍ବା ମୃତ୍ୟୁ ପ୍ରମାଣପତ୍ର କୁହନ୍ତୁ, ଯେଉଁ ବିଭିନ୍ନ ସେବା ରହିଛି, ସେ ସେବା ସବୁ ଗୋଟିଏ ସ୍ଥାନରେ ପାଇବେ। ଏଠୁ ସବୁଠୁ ସୁବିଧା ରହିଛି ଯେଉଁ ବ୍ୟକ୍ତିମାନେ ଏଠାକୁ ଆସିବେ, ସେମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଗୋଟିଏ ଆଧାର ପାଇଁ ସ୍ୱତନ୍ତ୍ର କେନ୍ଦ୍ର ରହିଛି ଏବଂ ରିସେପସନ୍ ବ୍ୟବସ୍ଥା ରହିଛି, ବିଶ୍ରାମ ନେବା ପାଇଁ ବ୍ୟବସ୍ଥା ରହିଛି ଏବଂ ଗୋଟିଏ ଜାଗାରେ ପାଞ୍ଚଟି କାଉଣ୍ଟର ମଧ୍ୟ ଖୋଲାଯାଇଛି, ଯେଉଁ କାଉଣ୍ଟର ମଧ୍ୟ ଆପଣ ଦେଖିପାରିବେ। ଏ କାଉଣ୍ଟରରେ ଏସବୁ ନିମ୍ନଲିଖିତ ଯେଉଁ ରହିଛି, ପ୍ରାୟ ସମସ୍ତ ସେବା ଏଠାରେ ଉପଲବ୍ଧ ହେବ, ଯାହାକୁ କି ସହଜ IT ଏବଂ ଓକାକର ମିଳିତ ସହଯୋଗରେ ଏଇ ଯେଉଁ ସହରାଞ୍ଚଳ ସମନ୍ୱିତ ବିକାଶ ଯେଉଁ ରହିଛି, ଯେଉଁ ମୋ ସେବା କେନ୍ଦ୍ର ଆଜି ଏଠାରେ ଉଦ୍ଘାଟନ ହେବ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆଜି ସମୟ ରହିଛି, ଧାର୍ଯ୍ୟ ରହିଛି 5ଟା 20 ମିନିଟ୍, 5ଟା 30 ମିନିଟ୍ରେ ଆସିବେ ଏବଂ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ 5ଟା 45 ମିନିଟ୍ରେ ଏଠାରେ କାର୍ଯ୍ୟକ୍ରମ କରି ସେ ଫେରିଯିବେ। ଆପଣ ଦେଖୁଛନ୍ତି ସିଧାସଳଖ କେଉଁ କେଉଁ ସୁବିଧା ଏଠାରେ ମିଳିବ। କୃଷକଙ୍କ ପଞ୍ଜୀକରଣ, ଶ୍ରମ କାର୍ଡ଼ର ଆବେଦନ ସୁବିଧା, ଶ୍ରମ କାର୍ଡ଼ର ନବୀକରଣ, ମୃତ୍ୟୁ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ରାସନ କାର୍ଡ଼ ଆବେଦନ ସଂଶୋଧନ, ଫାୟାର ଲାଇସେନ୍ସ, ବିଦ୍ୟୁତ ବିଲ୍ ପଇଠ ସୁବିଧା, ଜଳ ସୁବିଧା ଏବଂ ହୋଲ୍ଡିଂ ଟ୍ୟାକ୍ସ, ବିଭିନ୍ନ ପ୍ରକାର ଯେଉଁ ସୁବିଧା ରହିଛି, ଯେଉଁ ଯେଉଁ ସେବା ରହିଛି, ଓଡ଼ିଶା ୱାନ୍ ପୋର୍ଟାଲ ଯୋଗେ ଯେଉଁ ସବୁ ସେବା ରହିଛି, ସେ ସେବାକୁ ଗୋଟିଏ ଜାଗାରେ ଆପଣ ଦେଖୁଛନ୍ତି। ଏଠାରେ ସିଧାସଳଖ ରହିଛି, ପାଞ୍ଚଟି କେନ୍ଦ୍ର ରହିଛି, ପାଞ୍ଚଟି କାଉଣ୍ଟର ରହିଛି ଏବଂ ଆଧାର ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ଜାଗାକୁ ଆସି ଲୋକମାନେ କିଭଳି ଭାବେ ସମସ୍ତ ସୁବିଧା ଗୋଟିଏ ଜାଗାରେ ପାଇବେ ଏବଂ ସବୁ ଅନଲାଇନରେ ବ୍ୟବସ୍ଥା ରହିବ।
ତ ସେ କେନ୍ଦ୍ରକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ।